ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କର, ତାଙ୍କୁ ଏୟାରଲିଫ୍ଟ କରିକି ଭୁବନେଶ୍ୱର ଆସୁଛନ୍ତି। କେତେ ଜଣ ସାଧାରଣ ଲୋକଙ୍କୁ ଆପଣ ଏୟାରଲିଫ୍ଟ କରିକି ଭୁବନେଶ୍ୱର ଆଣିବେ? ସରକାର ଏଠି ଆସିକି ବିଗତ 25 ବର୍ଷ ଭିତରେ ଏଠି ଆପଣ ଦେଖିବେ, କେଡ଼େ କେଡ଼େ ପ୍ରାଇଭେଟ୍ ହସ୍ପିଟାଲ ଓଡ଼ିଶାରେ ତିଆରି ହେଇଗଲା। ଷ୍ଟାଣ୍ଡ ଆଲୋନ୍ ଅଣ୍ଟରପ୍ରିନର ଆସିକି ତିଆରି କଲେ। ସୁବ୍ରତ ବାଗଚି ଭଳିଆ ଲୋକ ପଇସା ଦାନ କରିକି ଆଜ୍ଞା ହସ୍ପିଟାଲ ତିଆରି କରିଦେଲେ, କ୍ୟାନ୍ସର ହସ୍ପିଟାଲ, ନିଜସ୍ୱ ପଇସା ଦେଇକି ଏଇ 2.5 ବର୍ଷ ଭିତରେ। କିନ୍ତୁ ଆମ ସରକାର ଏଇ 25 ବର୍ଷ ଭିତରେ ଗୋଟେ କ୍ୟାନ୍ସର ହସ୍ପିଟାଲ ତିଆରି କରିପାରିଲେନି। ବିଗତ ଇଲେକ୍ସନ୍ ଆଗରୁ ସିଏ ଟାଟା ମେମୋରିଆଲ ହସ୍ପିଟାଲ ହେବ ବୋଲି ଭୁବନେଶ୍ୱର ଆଖପାଖରେ ରତନ ଟାଟାକୁ ବି ଆଣିକି ଏଠି ଇନାଗୁରେସନ୍ କରିଥିଲେ। କାହିଁ, କୁଆଡ଼େ ଗଲା ସେ ଭିତ୍ତିପ୍ରସ୍ତର ସ୍ଥାପନଟା? ସେଇ ହସ୍ପିଟାଲ କାହିଁ? ସେଇ 1000 ବେଡ଼୍ କ୍ୟାନ୍ସର ହସ୍ପିଟାଲ କାହିଁ? ସ୍ୱାସ୍ଥ୍ୟ ସେବା ଗୋଟେ ଲୋକର ମୌଳିକ ଅଧିକାର ହେବା ଦରକାର। ମୁଁ ବହୁତ ଖୁସି, ଆମ ନବୀନ ସରକାର, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ କାର୍ଡ଼ ତିଆରି କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ବହୁତ ଭଲ କଥା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିକି ସେ ଲୋକମାନଙ୍କୁ ସେବା ଯୋଗାଇଲେ, ସ୍ୱାସ୍ଥ୍ୟ ସେବା। କାର୍ଡ଼ଟି ଖରାପ ନୁହଁ, କନସେପ୍ଟଟି ଖରାପ ନୁହଁ, କିନ୍ତୁ ସେ ଯେଉଁ ହିସାବରେ ଜିନିଷଟିକୁ ଆଣିକି ଥୋଇଲେ ଆଉ ଯେଉଁ ହିସାବରେ ତାକୁ ଏକ୍ଜିକ୍ୟୁଟ୍ କଲେ, ସେ ସିଷ୍ଟମଟା ହେଉଛି ଗୋଟେ କରପ୍ଟେଡ଼ ସିଷ୍ଟମ। ତାରି ଭିତରେ କରପସନର ଗନ୍ଧ ସବୁଆଡ଼େ ବାରି ହେଉଛି। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଁ ଯେତେବେଳେ ଏମାନେ 3000 କୋଟି, 5000 କୋଟି ଟଙ୍କା ଏମାନେ ଖର୍ଚ୍ଚ କରୁଛନ୍ତି ବିଗତ 5 ବର୍ଷ ଭିତରେ, ସେଇ 5000 କୋଟି ଟଙ୍କାରେ ଆମେ କେଉଁ ପ୍ରକାର ଶିକ୍ଷାର କ'ଣ ସ୍ୱାସ୍ଥ୍ୟର ଭିତ୍ତିପ୍ରସ୍ତର ଆମେ ବିକାଶ କରିପାରିଥାନ୍ତେ ଓଡ଼ିଶାରେ, ସେଇଟା ଗୋଟେ କଥା। ମୁଁ ଗୋଟେ ଛୋଟ କଥା କୁହେ, ଗୋଟେ ଆଦର୍ଶ ସ୍ୱାସ୍ଥ୍ୟ ବ୍ୟବସ୍ଥା। ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି। ଆପଣ ତ ପ୍ରତ୍ୟେକ ଲୋକ ଗାଁ ଗହଳିରୁ ରହିଥିବେ, ସହରରୁ ରହିଥିବେ। ଆପଣଙ୍କର ଜ୍ୱର ହେଲେ, ଯାହା ବି ହେଲେ, ଆପଣ ପ୍ରଥମେ ସରକାରୀ ଡାକ୍ତରଖାନାକୁ ଯାଆନ୍ତି କି ପ୍ରାଇଭେଟ୍ ଡାକ୍ତରଖାନାକୁ ଯାଆନ୍ତି? କାହିଁକି ଯାଆନ୍ତି? ସରକାର ପାଖରେ ବହୁତ ପୁଞ୍ଜି ଅଛି, କିନ୍ତୁ ସରକାର ନାଇଁ କି ପ୍ରାଇଭେଟ୍ ଭଳିଆ ଗୋଟେ ହସ୍ପିଟାଲ ତିଆରି କରିପାରୁନାହାନ୍ତି। ଆଜି ବି ଆପଣ କଟକର ବଡ଼ ମେଡ଼ିକାଲ ଯିବେ, ବ୍ରହ୍ମପୁରର MKCG ମେଡ଼ିକାଲ ଯିବେ, ଆପଣ ସମ୍ବଲପୁରର ପୁରୁଣା ମେଡ଼ିକାଲ କଲେଜକୁ ଯିବେ, ବୁର୍ଲା, ଆପଣ ଆଜି ବି ପାଇବେ ପେସେଣ୍ଟ ନାଇକି ସାଲାଇନ୍ଟି ବନ୍ଧା ହେଇଛି ଝରକାରେ, ପେସେଣ୍ଟ ତଳେ ଶୋଇଛନ୍ତି ପିଣ୍ଡାରେ। କାହିଁକି ଏଭଳି ଅବ୍ୟବସ୍ଥା? କାହିଁକି? ସରକାର ନିଜେ ଦାୟିତ୍ୱ ନେବା ଦରକାର, ଲୋକମାନଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ସରକାରଙ୍କର ସବୁ ବ୍ଲକ ଅଛି, ସବୁ ବ୍ଲକରେ କ'ଣ ଗୋଟେ କିଡ଼ନୀ ଡାୟାଲିସିସ୍ ସେଣ୍ଟର ଅଛି? ସରକାରୀ ହସ୍ପିଟାଲକୁ ଆପଣ ଯାଉଛନ୍ତି, ଆପଣଙ୍କ ଦେହ ଖରାପ ଅଛି, ସରକାରୀ ଅଫିସର ଷ୍ଟାଫ୍ ଆପଣଙ୍କୁ କହୁଛନ୍ତି ଆପଣ ଯାଇକି ବାହାରେ ବ୍ଲଡ଼ ଟେଷ୍ଟ କରିଦେବେ। କାହିଁକି? ସରକାରଙ୍କ ପାଖରେ ବ୍ଲଡ଼ ଟେଷ୍ଟ କରିବା ପାଇଁ କ'ଣ ଡିପାର୍ଟମେଣ୍ଟ ନାହିଁ, ନା ସେଇଭଳିଆ ସେବା ସରକାର ଯୋଗାଇ ଦେଇପାରିବେନି, ନା ଆଗରୁ ଯୋଗାଉନଥିଲେ? ତ ମୁଁ କହିବା କଥା ଦୁଇଟି କଥା, ଶିକ୍ଷା କଥା ଗୋଟେ କଥା, ଗୋଟେ କଥା ସ୍ୱାସ୍ଥ୍ୟ। ଯେଉଁ ରାଜ୍ୟରେ ଶିକ୍ଷା ବା ସ୍ୱାସ୍ଥ୍ୟ ତା'ର ରାଜ୍ୟର ଲୋକଙ୍କୁ ମିଳିଗଲା, ସେଇ ରାଜ୍ୟର ଲୋକ ବହୁତ ଆଗକୁ ଯିବେ। ମୁଁ କହିବି, ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଇଏ ସବୁ ସ୍କିମ୍ କରିବା ଦରକାର ନାହିଁ। ଓଡ଼ିଶା ରାଜ୍ୟରେ ଯେତେ ଲୋକ ଅଛନ୍ତି, 4.5 କୋଟି ଲୋକ ମାଗଣାରେ ଏଠି ଚିକିତ୍ସା ପାଇବା ଦରକାର। କୌଣସି ଲୋକଙ୍କ ପାଇଁ ଟଙ୍କାଟେ ଖର୍ଚ୍ଚ ହେବା ଦରକାର ନୁହଁ। କାହିଁକି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଦୁଇଟି ଜିନିଷ ସରକାରଙ୍କର ନିଜସ୍ୱ ଦାୟିତ୍ୱ। ସରକାର ଏଠି ଆସିକି ବିଗତ 25 ବର୍ଷ ଭିତରେ ଏଠି ଆପଣ ଦେଖିବେ, କେଡ଼େ କେଡ଼େ ପ୍ରାଇଭେଟ୍ ହସ୍ପିଟାଲ ଓଡ଼ିଶାରେ ତିଆରି ହେଇଗଲା। ଷ୍ଟାଣ୍ଡ ଆଲୋନ୍ ଅଣ୍ଟରପ୍ରିନର ଆସିକି ତିଆରି କଲେ। ସୁବ୍ରତ ବାଗଚି ଭଳିଆ ଲୋକ ପଇସା ଦାନ କରିକି ଆଜ୍ଞା ହସ୍ପିଟାଲ ତିଆରି କରିଦେଲେ, କ୍ୟାନ୍ସର ହସ୍ପିଟାଲ, ନିଜସ୍ୱ ପଇସା ଦେଇକି ଏଇ 2.5 ବର୍ଷ ଭିତରେ। କିନ୍ତୁ ଆମ ସରକାର ଏଇ 25 ବର୍ଷ ଭିତରେ ଗୋଟେ କ୍ୟାନ୍ସର ହସ୍ପିଟାଲ ତିଆରି କରିପାରିଲେନି। ବିଗତ ଇଲେକ୍ସନ୍ ଆଗରୁ ସିଏ ଟାଟା ମେମୋରିଆଲ ହସ୍ପିଟାଲ ହେବ ବୋଲି ଭୁବନେଶ୍ୱର ଆଖପାଖରେ ରତନ ଟାଟାକୁ ବି ଆଣିକି ଏଠି ଇନାଗୁରେସନ୍ କରିଥିଲେ। କାହିଁ, କୁଆଡ଼େ ଗଲା ସେ ଭିତ୍ତିପ୍ରସ୍ତର ସ୍ଥାପନଟା? ସେଇ ହସ୍ପିଟାଲ କାହିଁ? ସେଇ 1000 ବେଡ଼୍ କ୍ୟାନ୍ସର ହସ୍ପିଟାଲ କାହିଁ? ଆଜି ମୋର ଗୋଟିଏ ପ୍ରଶ୍ନ, ଆମ ସରକାର କୌଣସି ପ୍ରକାର ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କଲେନି, ନୂଆ କାପାସିଟି ଡେଭଲପ୍ କଲେନି। କେତେଟା ହସ୍ପିଟାଲ ମେଡ଼ିକାଲ କରିଛନ୍ତି, ଯେଉଁ ଡିଣ୍ଡିମ ମାରୁଛନ୍ତି, ଆପଣ ପ୍ରତ୍ୟେକ ମେଡ଼ିକାଲ କଲେଜ ଯିବେ, ସେଠି ଷ୍ଟାଫ୍ ନାହାନ୍ତି। ତାର ଜ୍ୱଳନ୍ତ ଉଦାହରଣ, ଯେତେବେଳେ ଆକ୍ସିଡେଣ୍ଟ ହେଉଛି ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କର, ତାଙ୍କୁ ଏୟାରଲିଫ୍ଟ କରିକି ଭୁବନେଶ୍ୱର ଆସୁଛନ୍ତି। କେତେ ଜଣ ସାଧାରଣ ଲୋକଙ୍କୁ ଆପଣ ଏୟାରଲିଫ୍ଟ କରିକି ଭୁବନେଶ୍ୱର ଆଣିବେ? ପ୍ରତ୍ୟେକ ବ୍ଲକ ଲେବୁଲରେ ଆମର କିଡ଼ନୀ ଡାୟାଲିସିସ୍ ସେଣ୍ଟର ଅଛି? ନାହିଁ। କାହିଁକି ନାହିଁ? ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ସେଇ ଆବଶ୍ୟକତା ସରକାର କାହିଁକି ପୂରଣ କରିବେନି? ଏଠି 5000, 6000 କୋଟି ଟଙ୍କା ଇଏ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଦେଇଛନ୍ତି ଆଉ ତାଙ୍କ ସାଙ୍ଗରେ ହାତରୁ ହାତ ଯୋଡ଼ି ମିଶିକି କରପସନ୍ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ। ଇଏ କ'ଣ ଠିକ୍ କଥା?
କାର୍ଡ଼ଟି ହୁଏତ ଭଲ ହେଇଥାଇପାରେ, କିନ୍ତୁ ସେ କାର୍ଡ଼ର ୟୁଟିଲାଇଜେସନ୍ ବହୁତ ଖରାପ ହେଉଛି। ତ ଆପଣମାନେ ଜାଗ୍ରତ ହୁଅନ୍ତୁ। ଏଇଭଳିଆ ସରକାର ଯିଏ ତା'ର ପଇସାକୁ ମାର୍କେଟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଉଡ଼ଉଛି, କିନ୍ତୁ ସେଇ ପଇସାକୁ ଖର୍ଚ୍ଚ କରିକି ଓଡ଼ିଶାରେ ନୂଆ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ତିଆରି କରିନି, ନୂଆ ହସ୍ପିଟାଲ ତିଆରି କରିନି। ଓଡ଼ିଶା ସରକାର 2,40,000 କୋଟି ଟଙ୍କାର ବଜେଟ୍ ଧରିକି ବସୁଛନ୍ତି। ଇଏ ଗୋଟେ ଆପୋଲୋ ହସ୍ପିଟାଲ ଭଳିଆ ନିଜସ୍ୱ ଆଉ ତାହାଠୁ 100 ଗୁଣରେ ଭଲ ହସ୍ପିଟାଲ ତାର କରିବାର କ୍ଷମତା ଥିଲାବେଳେ ସେ ନିଜେ କରୁନାହାନ୍ତି। କିନ୍ତୁ ଏଠି ବେସରକାରୀ ହସ୍ପିଟାଲ ଜାଗା ଦେଇକି ତାଙ୍କୁ ପ୍ରଶ୍ରୟ ଦେଉଛି, ତୁମେ ଆମଠୁ ବଡ଼ ବଡ଼ ହସ୍ପିଟାଲ କର। ବେସରକାରୀ ହସ୍ପିଟାଲ ଆଉ ତାର ପ୍ରତିଷ୍ଠାନ ସବୁ ସରକାରୀ ହସ୍ପିଟାଲଠୁ 100 ଗୁଣରେ ବଡ଼। କାହିଁକି ବଡ଼? ସରକାରଙ୍କ ପାଖରେ ଏତେ ପୁଞ୍ଜି ଅଛି, ଲୋକଙ୍କ ଦରକାର ଅଛି, ସରକାର କିନ୍ତୁ ତିଆରି କରିବେନି କାହିଁ? ଏସବୁ ଜିନିଷ ଚାଲିଛି ବେସରକାରୀ ହସ୍ପିଟାଲର ସ୍ୱାର୍ଥରେ। ଜନତାଙ୍କ ହିତ କଥା ସରକାର ଭୁଲିଗଲେଣି, ନିଜ ପକେଟ୍ ଗରମ କରିବା କଥା ଚିନ୍ତା କରୁଛନ୍ତି। ଆପଣମାନେ ଏଥିରୁ ଚିନ୍ତା କରିବେ, ଆଗାମୀ ଦିନରେ କେମିତିଆ ଲୋକଙ୍କୁ ଭୋଟ ଦେବା ଦରକାର।